ହାଏ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଜି ତ ଅକ୍ଷୟ ତୃତୀୟା ଆଉ ବୃଷ ସଂକ୍ରାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ତ ଏବେ ଯାଉଛି, ଗୋଟେ କାମ କରିବାର ମୋର ଅଛି। ସେ କାମଟା ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଭିଡ଼ିଓ କଲେ ଆପଣ ଦେଖିପାରିବେ କେମିତି, ମାନେ କେଉଁ କାମଟା ମୁଁ କରୁଛି। କାମଟା କରିସାରିଲା ପରେ ସନ୍ଧ୍ୟା ଦେବାର ବି ଅଛି। ତାହେଲେ ଠିକ୍ ଅଛି, ଚାଲ କାମ ଉପରେ ଦେଖିବା।
ମୁଁ ଏବେ ପୁର କରିବା ପାଇଁ ଦୁଇଟି ନଡ଼ିଆ ନେଇଛି ଆଉ ତା'ର କତା ମୁଁ ଛଡ଼େଇ ନେଉଛି, କାରଣ ତା'ର ବହୁତ କତା ବହୁତ ଥିଲା। ତାକୁ ଛଡ଼େଇ ନେଇ ସାରିଲା ପରେ ତାକୁ ଫଟେଇକି କରିବି। ଆଉ ସେ କତା ବି ଏମିତି ପୁରା ଓଦା ହେଇକି ଟାଣ ହେଇଯାଇଥିଲା, ତ ସେଇଥିପାଇଁ ପନିକି ମୋ ପାଖରେ କିଛି ନଥିଲା, ପନିକି ଦ୍ୱାରା ତାକୁ ମୁଁ ଛଡ଼ଉଛି। ଛଡ଼େଇ ସାରିଲା ପରେ ମୁଁ ମୋ ପାଖରେ ବାଡ଼େଇବା ପାଇଁ କିଛି ନଥିଲା, ଯଦି ସ୍ଲାବ୍ ଉପରେ ଯଦି ବାଡ଼େଇ ଭାଙ୍ଗିଯିବ, ସେଇଥିପାଇଁ ମୁଁ ହେମଦସ୍ତା ପୁଆକୁ ଧରିକି ତା ସାହାଯ୍ୟରେ ବାଡ଼ଉଛି। କିନ୍ତୁ ବହୁତ କଷ୍ଟ ଲାଗିଥିଲା। ଅବଶ୍ୟ ସ୍ପିଡ଼ି ଅଛି ବୋଲି ଆପଣ ଜାଣିପାରୁନାହାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଫାଟୁନଥିଲା। ବହୁତ କଷ୍ଟ ଫଟା ହେଇଛି, ଫଟେଇଛି ମୁଁ। ତାପରେ ତା'ର ପାଣି ବି ବିଶେଷ ନଥିଲା, ବହୁତ ଅଳ୍ପ ପାଣି ଥିଲା। ଆଉ ମିଠା, ଏତେ ମିଠା ନଡ଼ିଆ, ବହୁତ ମିଠା। ପାଣି ଅବଶ୍ୟ ନାହିଁ, କିନ୍ତୁ ବହୁତ ମିଠା ନଡ଼ିଆ ଆଉ ବହୁତ ମୋଟା ତା'ର, ମାନେ ଭିତର ଅଂଶଟା ବହୁତ ମୋଟା ଥିଲା ଆଉ ବହୁତ ପୁର ବି ବହୁତ ବାହାରିଥିଲା। ତାକୁ ଆସ୍ତେ ଆସ୍ତେ ଗୁଣ୍ଡ କଲି, କାରଣ ସମସ୍ତେ କୋରନ୍ତି, କିନ୍ତୁ ମୋତେ କୋରି ଆସେନି ଭଲସେ। କିନ୍ତୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ଆକୁ ମୁଁ ଚୁନା କରିବି, ସେଥିପାଇଁ ମୁଁ ଏଇଭଳିଆ ଉପାୟ କରିଛି। ଆଉ ଗ୍ରାଇଣ୍ଡର ସାହାଯ୍ୟ କଲା ମାନେ ବହୁତ ଶୀଘ୍ର ହେଇଯାଏ ଆଉ ବେଶୀ ପୁର ବି ହୁଏ। କୋରିଲେ କିନ୍ତୁ ଟିକେ ଅଳ୍ପ, ମାନେ ମୋ ଧାରଣା ଅଳ୍ପ ପୁର ହୋଇଥାଏ ବୋଲି ପୁର ହୋଇଥାଏ, ଆଉ ଗ୍ରାଇଣ୍ଡିଙ୍ଗ କଲେ ବେଶୀ ପୁର ହୋଇଥାଏ। ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଏବେ ଆକୁ ବାହାର କରିସାରିଲା ପରେ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ମୁଁ ପୁର କରିବି। ଏଇଭଳିଆ ତାକୁ ଆସ୍ତେ ଆସ୍ତେ ପନିକି ଦ୍ୱାରା ମୁଁ ବାହାର କରିଛି। ଆଉ ମୋର ବହୁତ ଛୋଟ ପନିକିଟେ, ଛୋଟ ପନିକି ଦ୍ୱାରା, ଛୋଟ ପନିକି ହୋଇଥିବାରୁ ମୋତେ ବହୁତ ଅସୁବିଧା ହେଉଥିଲା, କିନ୍ତୁ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେଇଥିଲି, କାରଣ ମୁଁ ଆକୁ ସବୁଦିନ ମୁଁ ୟୁଜ୍ କରେ। ଆସ୍ତେ ଆସ୍ତେ ତାକୁ ବାହାର କରୁଛି, କାରଣ ମୁଁ ଭାବିଲି ମୋ ହାତ କାଳେ କଟିଯିବ କ'ଣ କରିବି। ଆସ୍ତେ ଆସ୍ତେ, ବହୁତ ଆସ୍ତେ ଆସ୍ତେ ବାହାର କରୁଛି।
Thank you.